ଡିସେମ୍ବର 14 ସୁଦ୍ଧା ପ୍ରସ୍ତୁତ ରଖ 10ଟି ଫାଶୀ ଦଉଡ଼ି। କିଛି ଏଭଳି ନିର୍ଦ୍ଦେଶ ଏବେ ବିହାରର ବକ୍ସର ଜେଲ୍ କର୍ତ୍ତୃପକ୍ଷଙ୍କୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦିଲ୍ଲୀରେ ଘଟିଥିବା ବହୁ ଚର୍ଚ୍ଚିତ ନିର୍ଭୟା ମାମଲାର ଦୋଷୀଙ୍କ ପାଇଁ ଏହି ଫାଶୀ ଦଉଡ଼ି ପ୍ରସ୍ତୁତ କରିବାକୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ବକ୍ସର ଜେଲ୍ ଅଧୀକ୍ଷକ ବିଜୟ କୁମାର ଆରୋଡ଼ାଙ୍କୁ 10ଟି ଫାଶୀ ଦଉଡ଼ି ପ୍ରସ୍ତୁତ ରଖିବାକୁ ଜେଲ୍ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଜେଲ୍ ଅଧୀକ୍ଷକ କହିଛନ୍ତି ଯେ, ଡିସେମ୍ବର 14 ସୁଦ୍ଧା 10ଟି ଫାଶୀ ଦଉଡ଼ି ପ୍ରସ୍ତୁତ ରଖିବାକୁ କୁହାଯାଇଥିବା ବେଳେ କାହାକୁ ଫାଶୀ ଦିଆଯିବ ସେ ନେଇ କିଛି ତଥ୍ୟ ଦିଆଯାଇନାହିଁ। ସଂସଦ ଆକ୍ରମଣରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଫଜଲ ଗୁରୁକୁ ମୃତ୍ୟୁଦଣ୍ଡାଦେଶ ଦେବା ପାଇଁ ଏହି ଜେଲ୍ ଦ୍ୱାରା ପ୍ରସ୍ତୁତ ଫାଶୀ ଦଉଡ଼ିକୁ ବ୍ୟବହାର କରାଯାଇଥିଲା। ଜେଲ୍ ଅଧୀକ୍ଷକ ବିଜୟ କୁମାର ଆରୋଡ଼ା କହିଛନ୍ତି ଯେ, ଗୋଟିଏ ଫାଶୀ ଦଉଡ଼ି ପ୍ରସ୍ତୁତ କରିବାକୁ 2ରୁ 3 ଦିନ ସମୟ ଲାଗିଥାଏ। 5ରୁ 6 ଜଣ କଏଦୀ ଏହି ଫାଶୀ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ଏଠାରେ ସୂଚନା ଥାଉକି, ଡିସେମ୍ବର 16, 2012 ମସିହା ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା 4 ଜଣ ଦୋଷୀଙ୍କୁ ବର୍ଷ ଶେଷ ସୁଦ୍ଧା ଫାଶୀ ଦିଆଯାଇପାରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।